ଦେଓଗାଁ ପଞ୍ଚାୟତରେ ଚାଲିଛି ଚାଷୀମାନଙ୍କର ସାର କଳା ବଜାରୀ। ଏ ଦୃଶ୍ୟ ଦେଖିବାକୁ ମିଳୁଛି ଦେଓଗାଁ ପଞ୍ଚାୟତର ସମବାୟ ସମିତି ଠାରେ। ଏ କଳାବଜାରୀ କରୁଥିବା ସମବାୟ ସମିତିର ସେକ୍ରେଟାରୀଙ୍କ ନାମରେ ଆସି ସାଂଘାତିକ ଅଭିଯୋଗ। ଏ ଅଭିଯୋଗ କ'ଣ, ଆମ ପାଖରେ ଚାଷୀ ଅଛନ୍ତି ଏବଂ ଚାଷୀଙ୍କ ଠାରୁ ବୁଝିବା ଏବଂ କାହିଁକି ଆଜି ଚାଷୀମାନେ ଏକତ୍ରିତ ହୋଇଛନ୍ତି ଦେଓଗାଁ ପଞ୍ଚାୟତର ବାସିନ୍ଦାମାନେ, ଏବଂ ଚାଷୀମାନଙ୍କୁ ସରକାର ବିଭିନ୍ନ ଯୋଜନାରେ ମଧ୍ୟ ବିଭିନ୍ନ ଚାଷୀଙ୍କ ପାଇଁ ଉନ୍ନତି କରୁଥିବା ବେଳେ ଏବଂ ଏଠି ଚାଷୀମାନେ ଆଜି ହତାଶ ହୋଇଛନ୍ତି। ଆସନ୍ତୁ ବୁଝିବା ଯେଉଁ ଚାଷୀଙ୍କର କ'ଣ ସମସ୍ୟା ଅଛି। ଆଜ୍ଞା, ଆପଣ ଯେତେବେଳେ ଆଜି ଆସିଛନ୍ତି ଦେଓଗାଁ ସମବାୟ ସମିତିକି, କାହିଁକି ଆସିଥିଲେ, କ'ଣ ଅସୁବିଧା ହେଇଛି?
ପିଡ଼ିଆ ପାଇଁ ଆସିଥିଲି। ଏ ତ ନାହାନ୍ତି, ମୁଁ ଅପେକ୍ଷା କରି ତାଙ୍କୁ ଛିଡ଼ା ହେଇଛି। ଆଉ ପିଡ଼ିଆ 330 ନେଉଛନ୍ତି ଆଜ୍ଞା।
ପିଡ଼ିଆ କେତେ ନେଉଛନ୍ତି, କ'ଣ ରହୁଛି? ଆଚ୍ଛା, ଏ ଯେଉଁ 330 ଆପଣଙ୍କୁ ରେଟ୍ ଚାର୍ଟ ଦେଖେଇଛନ୍ତି ସରକାର ରେଟ୍ କେତେ?
ନାଇଁ, ସେ ତ ଆମକୁ ସବୁ କିଛି ଜଣାଉନାହାନ୍ତି। ସରକାରୀ ରେଟ୍ କେତେ ଅଛି ଆମେ ଶୁଣିପାରୁଛୁ ଯେ 265 ନା 66 ଅଛି, ଆଉ ସେ 330 ଆମକୁ ନେଉଛନ୍ତି। ଆଉ ହଁ, ଆସିଲାଣି 11ଟାଠୁ, ଏତେ ପର୍ଯ୍ୟନ୍ତ ଅପେକ୍ଷା କରିଛି, ଆଉ ନାଇଁ ଆସୁନାହାନ୍ତି।
ସାରର କଳାବଜାରୀ ଦୃଶ୍ୟ ଦେଖିବାକୁ ମିଳୁଛି ଦେଓଗାଁ ପଞ୍ଚାୟତରେ। କିନ୍ତୁ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି ସରକାରଙ୍କର କିନ୍ତୁ ଫେଲ୍ ମାରିଛି। କିନ୍ତୁ ଯେଉଁ ଦେଓଗାଁ ପଞ୍ଚାୟତରେ ସମବାୟ ସମିତି ସେକ୍ରେଟାରୀ ଏବଂ ରହିଥିବା ପ୍ରେସିଡେଣ୍ଟ ହେଉ କିମ୍ବା ତାଙ୍କର ସେ ମେମ୍ବରମାନେ ହେଉ, ଯେଉଁ ଚାଷୀଙ୍କ ପାଇଁ ଯେଉଁ ଗୋଟେ ଗଠନ କରାଯାଇଥାଏ ଏବଂ ଚାଷୀ କେମିତି ସୁଲଭ ଦରରେ ସାର ପାଇବେ ଏବଂ ଚାଷୀମାନେ କେମିତି ଏହାକର ସମସ୍ତ ସୁବିଧା ପାଇବେ, ତାହାକୁ ମଧ୍ୟ ଏଠି ଫେଲ୍ ମାରିଛି। 11ଟାରୁ ଆସିଥିବା ଚାଷୀ ମଧ୍ୟ ଏଠି ଦ୍ୱାରସ୍ଥ 3ଟା ପରେ ହେଇଗଲାଣି ମଧ୍ୟ ନାହାନ୍ତି। କିନ୍ତୁ କଳାବଜାରୀ 200 କେତେ 65 କିମ୍ବା 66 ଥିବାବେଳେ ସାର, କିନ୍ତୁ ଚାଷୀଙ୍କୁ ନିଆଯାଉଛି 330। ଅନେକ ଟଙ୍କା ମଧ୍ୟ ଠକାଯାଉଛି ଏବଂ ଅନେକ ଧାନ ମଣ୍ଡିରେ ମଧ୍ୟ ଅଧିକ ଚାଷୀମାନେ ସୂଚନା ଦେଉଥିଲେ ଯେଉଁଭଳି ବ୍ୟବସ୍ଥା ଅବ୍ୟବସ୍ଥା ରହୁଛି ଏବଂ ଅନେକ ଲୋନ୍ ମଧ୍ୟ ହେରଫେର ମଧ୍ୟ ହେଉଛି ଦେଖିବାକୁ ମିଳୁଛି। ଆମ ପାଖରେ ଆଉ ଏକ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣ ଏଠି ଆସିଥିଲେ ସାର ବଜାରୀ କେମିତି କ'ଣ ଚାଲିଛି?
ସାର ଏତେ ରେଟ୍ କ'ଣ ନେଉଛ ମୁଁ ପଚାରିଲି, ତମେ 330 କ'ଣ ନେଉଛ? 330 ତ ନା, ଆମେ 266 ବୋଲି ଆମେ ଶୁଣୁଛୁ, ତମେ ଏତେ ପଇସା କ'ଣ ନେଉଛ? ନା, ଆମର ଟ୍ୟାକ୍ସ ଲାଗିଯାଉଛି, ଆମର ଇଏ ଗାଡ଼ି ଭଡ଼ା ଲାଗିଯାଉଛି। ମୁଁ ଗାଡ଼ି ଭଡ଼ା ଲାଗିଯାଉଛି, ରେଟ୍ ଏତିକି, ତମେ ଏତେ କାହିଁ ନେଉଛ? ନା, ଆମର ଲାଗିଯାଉଛି, ଆମ ପ୍ରେସିଡେଣ୍ଟ କହିଛନ୍ତି ସେଇ ରେଟ୍ରେ ଆମର ଯିବ।
ଆଚ୍ଛା ଆଜ୍ଞା, ଆପଣ ତ ଚାଷୀ ବି, ଆପଣ ତ ଆସିଥିଲେ ଧାନ ପାଇଁ, ଏ ଧାନ ସରି ଇଏ ପାଇଁ, ସାର ପାଇଁ। କେତେ ଟଙ୍କା ସାର ଆଉ କେତେ ଟଙ୍କା?
330 ଆଜ୍ଞା, 330 ନେଇନି ଆଜ୍ଞା। କିଛି ଚାର୍ଟ ଫାଟ ମରା ହେଇନି ଆଜ୍ଞା, କି ଆମକୁ କହିନାହାନ୍ତି ନାଇଁ ରେଟ୍ ଅଛି, ଆମେ ଏଠି ଟାକ୍ସ ବଢ଼େଇ ନେଉଛୁ, କ'ଣ କରୁଛୁ। ସେ ତ 330 ଆମକୁ କହିଲେ, 266 କି କହିଲା ଆମର 330 ଆମେ ନେବୁ। ପ୍ରେସିଡେଣ୍ଟ ବି କହିଛନ୍ତି, ତାଙ୍କ ସେକ୍ରେଟାରୀ ବି କହିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ଖାଲି ପ୍ରେସିଡେଣ୍ଟ ନୁହନ୍ତି, ସେକ୍ରେଟାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଖାଲି କ୍ୟାମେରା ଲଗାଇକି ରଖିଛନ୍ତି, ଆଉ ବାକି କିଛି ନାହିଁ, କିଏ ଆସିଲା କିଏ ନାହିଁ ଏବଂ ଲୋକଙ୍କୁ ଫଟୋ ଦେଖିବା ପାଇଁ। କିନ୍ତୁ 11ଟାରୁ ବନ୍ଦ ରହିଛି ସୂଚନା ଦେଉଥିଲେ। ଏପଟେ ମଧ୍ୟ ସମସ୍ତ ଅଫିସ ମଧ୍ୟ ବନ୍ଦ ରହିଛି ଏବଂ ଚାଷୀମାନେ ମଧ୍ୟ ଆଜି ଆନ୍ଦୋଳନ ଓହ୍ଲାଇବା ସହିତ ମଧ୍ୟ ଆଜି ଦେଇଛନ୍ତି ସମବାୟ ସମିତିରେ ଧାରଣା, ଯାହାଫଳରେ ଇଏ ଦୃଶ୍ୟ ଦେଖି ବୟାନ ମଧ୍ୟ କରୁଛି, ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ମଧ୍ୟ। କିନ୍ତୁ ସମବାୟ ସମିତିର ସେକ୍ରେଟାରୀ ନାହାନ୍ତି, ନିଦ ହଜିଯାଇଛି ଏବଂ ସିଏ କେତେବେଳେ କୁଆଡ଼େ ଯାଉଛନ୍ତି ତାହାର ମଧ୍ୟ ଠିକ୍ ଠିକଣା ନାହିଁ। ଏବଂ ଏଠି ଯେଉଁ କମିଟି ମେମ୍ବର ଗୋଟେ ଥାଏ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁ ବସାଯାଇଥାଏ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ, ତାହା ମଧ୍ୟ ନାହିଁ। କିନ୍ତୁ ଏଠି ସାର କଳାବଜାରୀ ହେଉଥିବା ନେଇ ଦୁର୍ନୀତିର ପ୍ରକାଶ କରିବା ପରେ ଫୋକସ୍ ପ୍ଲସ୍ ଏଠି ପହଞ୍ଚିଥିଲା ଏବଂ ଆଗାମୀ ଦିନ ଯଦି ଏ ଚାଷୀଙ୍କର ଉନ୍ନତି ଏବଂ ସହାୟତାର ହାତ ନ ବଢ଼ାଏ, ପୁଣି ଏହାର ଗୁମର ଖୋଲିବ ଆଗାମୀ ଦିନରେ। ଦେଓଗାଁରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।